ଛପର ଘର, ଚାଳ ଘରକୁ ଜରିପାଲ ଭରସା। ଘର ଭିତରକୁ ପଶିଲେ ଚାଳରେ ମୁଣ୍ଡ ବାଜୁଛି। ଗୁହାଳ ଘରଠୁ ବି ହୀନ ଏହି ଘରଗୁଡ଼ିକର ଅବସ୍ଥା। ଘରର ସ୍ଥିତି ଏପରି ହୋଇଛି, ଅସରାଏ ବର୍ଷା ହେଲେ ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଆଉ ଖରା ହେଲେ ତାତି ସହିବା ଅସହ୍ୟ ହେଉଛି। ପାଦେ ପାଦରେ ସାପ ବେଙ୍ଗର ଭୟ। ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ସମସ୍ୟା ଘେରରେ ପଡ଼ି ରହିଛନ୍ତି। ତେବେ ସମସ୍ୟା ଏବେର ନୁହେଁ, ଦୀର୍ଘ 20 ବର୍ଷରୁ ପ୍ରତିଶ୍ରୁତି ଦେଇ ଏହି ନିରୀହ ଗାଁ ଲୋକଙ୍କୁ ଭକୁଆ ବନାଉଛନ୍ତି ସରକାରୀ ବାବୁମାନେ, ଯେଉଁଥିପାଇଁ ଗାଁର 50 ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ପ୍ରାଚୁର୍ଯ୍ୟ ଏବଂ ଶିଳ୍ପ ସମୃଦ୍ଧ ଭରା ସୁକିନ୍ଦା ବ୍ଲକରେ ଥିବା ରାଉତାଡ଼ି ଗାଁର ବାସ୍ତବ ଚିତ୍ର। ଗାଁର 50 ପରିବାରଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଆବାସ ଯୋଜନାରେ ଘର ଖଣ୍ଡେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଦ୍ୱାର ନାହିଁ, ଆମେ ମେଘ ପବନରେ ବହୁତ କଷ୍ଟରେ ରହୁଛୁ। ଆଉ ବେଳେ ଖାଇନି ବେଳେ ପାଉନା, ଆଉ କ'ଣ କରିବୁ? ଘର ଦ୍ୱାର ସବୁଆଡ଼େ ହେଲାଣି, ବିଦ୍ୟୁତ ସବୁଆଡ଼େ ଘର ନବୀନ ସରକାର କରିଦେଲେଣି। ଆମ ଗାଁରେ କୌଣସି କଥାରେ ନାହିଁ, ପାଣି ନାହିଁ କି ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ଆମେ ଛୁଆ ପିଲା ମେଘ ପବନ ହେଲେ ଆମେ ଅନ୍ୟ ଗାଁକୁ ଧଉଡ଼ିକିରି ଗଲାବେଳକୁ ଆମେ ବହୁତ ଅବସ୍ଥାରେ ରହିଛୁ। ଆଉ ଏ ଜରିପାଲ ତଳେ ରହିକିରି କ'ଣ ଆମେ।
ଦୀର୍ଘ 20 ବର୍ଷ ହେଲା ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଇନ୍ଦିରା ଆବାସ ଘର ମିଳିବ ବୋଲି। ଆମର ଘର ଦ୍ୱାର କିଛି ମିଳୁନି। ବର୍ଷା ଦିନ ହେଉଛି, ଏଇ ଯେଉଁ ପାଲ ପକା ଘରେ ଆମେ ରହୁଛୁ, ସାପ ବେଙ୍ଗ ପଶି ଯାଉଛନ୍ତି, ଆମକୁ କିଛି ଗୋଟେ ମିଳୁନି। ଆଉ ତେଲିଆ ମୁଣ୍ଡରେ ତେଲ ଆଉ ଢାଳୁଛନ୍ତି ସବୁ। ଆମ ପାଖରେ କିଛି ନାହିଁ ବୋଲି ଆମକୁ କେହି ପଚାରୁନାହାନ୍ତି। ଖାଲି ମିଛର ଗୋଟେ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ଯେ ସ୍ୱପ୍ନ ଦେଉଛନ୍ତି, ହଁ ତୁମକୁ ଇନ୍ଦିରା ଆବାସ ମିଳିବ ମିଳିବ।
ଏମିତି ନୁହେଁ କି ଏକଥା କାହାକୁ ଅଗୋଚର। ସରପଞ୍ଚଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ହେଲେ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଏଠି ପ୍ରଶ୍ନ ଉଠୁଛି, ଯଦି ପାୱାର କରିଡରର ପାୱାରଫୁଲ ନେତାଙ୍କ ଅଞ୍ଚଳର ସ୍ଥିତି ଏଭଳି, ତେବେ ଅନ୍ୟ ଅଞ୍ଚଳର ସ୍ଥିତି କିଭଳି ହୋଇଥିବ? ପୁରା 50 ପରିବାରଙ୍କ ଏଭଳି ସ୍ଥିତି ଦେଖି ଲାଗୁଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଯେମିତି ପ୍ରକୃତ ହିତାଧିକାରୀ ନୁହେଁ, ବରଂ ବଡ଼ ବଡ଼ିଆ ବାବୁଙ୍କ ପକେଟ ମାଲାମାଲ କରିବା ପାଇଁ।
30 ଘର ଅଛୁ, ଆମର ଘର ଦ୍ୱାର ନାହିଁ, ଯେମିତି ଭଙ୍ଗା ଘରେ ରହିଛୁ, କେହି ଶୁଣୁନାହାନ୍ତି, କିଛି ନାହିଁ, ଭଙ୍ଗା ଘରେ ରହିଛୁ। ଆଉ କ'ଣ ଅଭିଯୋଗ କରିବୁ? ଯାଇଛୁ ବ୍ଲକ, ଯାଇଛୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତେ କହିଲୁ, କେହି ଶୁଣୁନାହାନ୍ତି। ମନ୍ତ୍ରୀ କହିଲୁ, ତାକୁ ବି କହିଲୁ, ସେ ବି ଶୁଣୁନାହାନ୍ତି। କ'ଣ କରିମୁ ଆଉ? ଏମିତି ବୁଡ଼ି ବୁଡ଼ାକି ଯେଉଁଠି ଯିବ ସେଇଠି ଆମେ ବାଟରେ ପଡ଼ି ପୁଡ଼ାକି ମରିମୁ, ଆଉ କ'ଣ କରିମୁ?
ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଗୁଡ଼ିକ ହେଉଛି ଏ ଗାଁକୁ କୌଣସି ଆବାସ ଯୋଜନା ମିଳୁନି। ଯେଉଁ ଆବାସ ଯୋଜନା ସବୁ ମିଳୁଛି ଏଇ ପଞ୍ଚାୟତରେ, ସେଇ ଆବାସ ଯୋଜନା ହେଉଛି ତେଲିଆ ମୁଣ୍ଡରେ ତେଲ ସଦୃଶ। ଯେଉଁମାନଙ୍କର ଖଣ୍ଡିଏ ଘର ମିଳିଛି, ସେମାନଙ୍କୁ ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ ସେ ପରିବାରରେ ଘର ମିଳୁଛି। କିନ୍ତୁ ଯେଉଁମାନଙ୍କୁ ମିଳୁନାହିଁ, ସେମାନଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ମିଳୁନି। ଇଏ ହେଉଛି ଦୀର୍ଘ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ। ଇଏ ହେଉଛି ସୁକିନ୍ଦା ଅଞ୍ଚଳର ବିକାଶର ଦୃଶ୍ୟ। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ସହ କ୍ୟାମେରାମ୍ୟାନ୍ ଏସ୍ ଚକ୍ରବର୍ତ୍ତୀ, ନ୍ୟୁଜ୍ 8 ଓଡ଼ିଆ।